ତ ଚାରିଟା ଅଛି, ପାଣି ନାଇଁ ଆଇବାର୍ କେ। ଆମେ 2 କିଲୋମିଟର ଆଡ଼େ ଯାଉଛୁ ପାଣି ଲାଗି, ହେନ୍ତେ ଯାଉଛୁ ଆଉଛୁ। ପହଲା ତ ଗାଡ଼ି ବି ଆଉଥିଲା, ପାଣି ଗାଡ଼ି ବି ଦେଉଥିଲା। ଆଉ ଏଇ 2 ବଛର ହେଲାନ ବାଗି ଲାଗୁଛି ମତେ, ଗଲା ବଛରରୁ ପାଣି ଆଉ ନାଇଁ ଦେବାର୍ କେ ଆମକୁ।
ପାଣି ଲାଗି ତ ସେଦିନେ କହିଲୁ, ଆମର ଇଆଡ଼େ ପାଣି ନାଇଁ ଆସବାର କହିଲୁ ଯେ ଦିଅ ନଲ ମାନେ ଭାଙ୍ଗି ଦିଅ ବୋଇଲେ ପଛେ ଉଲ୍ଟା ଆରୁ କି ପାଇପ୍ ଇଟା ଟ୍ୟାଙ୍କର ଗୋଟେ ପଠେଇ ଦେସୁଁ ଯେ ପାଣିର ଅସୁବିଧା ନାଇଁ ହେବା ବୋଲି, ହେଟା ବି ନାଇଁ କହିବାର। ସେମାନେ ବ୍ଲକକେ ଗଲେ ସେ ବ୍ଲକରେ ବି ସେମାନେ କିଛି ନାଇଁ କରବାର।
ସମସ୍ୟା ଏତିକିରେ ସରିନି। ଜଙ୍ଗଲ ଜମିରେ ରହୁଥିବାରୁ ଏମାନଙ୍କୁ ମିଳିନି ଜମି ପଟ୍ଟା। ଫଳରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବା ସହ ସ୍କୁଲରେ ପିଲା ପାଠ ପଢ଼ିପାରୁନଥିବା ଅଭିଯୋଗ କରିଛନ୍ତି ପଡ଼ା ବାସିନ୍ଦା। ଆଉ ସ୍ୱାସ୍ଥ୍ୟ ଆବାସ କଥା କିଏ ପଚାରେ? ଆବାସ ତାଲିକାରେ ନାମ ଥାଇ ମଧ୍ୟ ମିଳିନି ପକ୍କା ଘର। ରାସ୍ତା ନଥିବାରୁ ରାତି ଅଧରେ ଆମ୍ବୁଲାନ୍ସ ଆସିବା ବି କଷ୍ଟ। ଷ୍ଟ୍ରିଟ୍ ଲାଇଟ୍ ଲାଗି ଖୁଣ୍ଟି ଅଛି, ହେଲେ ବତି ନଥିବାରୁ ସଞ୍ଜ ବୁଡ଼ିଲେ କବାଟ କିଳି ରହୁଛନ୍ତି ଲୋକେ। ତେଣୁ ଏଥର ନିର୍ବାଚନ ଆଗରୁ ସବୁ ସୁବିଧା ନ କରିଲେ ଭୋଟ ବର୍ଜନ କରିବେ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ପଡ଼ା ବାସିନ୍ଦା।
ଘର ଅଛି ଯେ ଏକଦମ ଭାଙ୍ଗି ଯିବ ଗୋଟିଏ ଗଲାନ, ଭାଙ୍ଗିଗଲାନ। ତୁମେ ଦେଖି ବି ପକାବ ଚାଲ, ଭାଙ୍ଗିଗଲାନ ପଛାଟା ସବୁ, ଶୋଇଥିଲେ ବି ମାଡ଼ି ବସବ।
ସ୍କୁଲକୁ ଖାଲି ଏତିକି ପ୍ରୋବ୍ଲେମ୍, ସ୍କୁଲକୁ ଛୁଆ ଗଲା ତ ପଠାନ ଛୁଆର ନାଁ ଲେଖେଇମୁ, ସେ ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ପାଣିର ଟ୍ରବୁଲ୍। କି ଏଥର ଆମେ ସମସ୍ତେ ବିଚାର କରୁଛୁ, ଆମେ ସମସ୍ତେ ଏ କ୍ଲବରେ ବସିକି ରହିମୁ, ଜବ ତକ ଆମର କିଛି ସୁବିଧା ନହେଲା ଆମେ ଭୋଟ ଦେଇ ଯିବୁନି।
ଆମର ସମସ୍ୟା ହେଲା ବୋଲେ ଆମର ପାଣିର ଟିକେ, ରୋଡ଼ଟା, ଘର ଦ୍ୱାର ପଟ୍ଟା ପଟ୍ଟା ଛୁଆମାନେ ପଡ଼ି ଯାଇପାରେ।
ତେଣୁ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ପାଇଁ କାନ୍ଦୁଥିବା ସରକାରଙ୍କ ସମସ୍ତ ଯୋଜନା କାହା ପାଇଁ?
ସରକାର କହୁଛନ୍ତି ଗରିବଙ୍କ ପାଇଁ ଅନେକ ଯୋଜନା, ଇଏ ହେଉଛନ୍ତି ଯୋଜନାମୟ ସରକାର। କିନ୍ତୁ ଦୁଃଖର କଥା, ସୁଲୋଚନାଙ୍କ ପରି ଅନେକ ଯେଉଁମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନି ଭତ୍ତା ନା ଇନ୍ଦିରା ଆବାସରେ ଘର। ଇଏ ତ ଭାତ ହାଣ୍ଡିରୁ କେବଳ ଗୋଟିଏ। ବାକି ଦେଖନ୍ତୁ, ଇଏ ହେଉଛନ୍ତି ରେଙ୍ଗାଲି ୧୨ ନମ୍ବର ୱାର୍ଡ ବେତରପଡ଼ାର ସମସ୍ତ ବାସିନ୍ଦା, ଯେଉଁମାନଙ୍କୁ କି ମୌଳିକ ସୁବିଧା ମିଳିଲେ। ସରକାର କେବଳ ମାଗଣା ଚାଉଳ ଦେଇ ଚୁପ୍ ହୋଇ ବସିଛନ୍ତି। ନା ରାସ୍ତା ଖଣ୍ଡିଏ ଅଛି, ନା ଖୁଣ୍ଟରେ ଲାଇଟ୍ଟେ ଜଳୁଛି, ନା ପାଣିର ସୁବିଧା ଅଛି, ନା ସ୍କୁଲର ସୁବିଧା ଅଛି। ତେଣୁ ସମସ୍ୟା କେତେ ଯେ ଅଛି, ଏଠି ଲମ୍ବା ତାଲିକା ତା ଦେବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ତେଣୁ ସମସ୍ତେ ଦାବି କରୁଛନ୍ତି କି ଯଥାଶୀଘ୍ର ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦିଆଯାଉ ଏବଂ ଦାବିକୁ ପୂରଣ କରାଯାଉ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଚଳିତ ଥର ନିର୍ବାଚନରେ ଭୋଟ ନାହିଁ। ବେତରାପଡ଼ାରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।